ତ ସାଙ୍ଗମାନେ, ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗ୍କୁ। ତ ଏବେ 8:30 ବାଜିଗଲାଣି। ସକାଳୁ ମୁଁ ଉଠିକି ଫ୍ରେଶ୍ ଫ୍ରାସ୍ ହେଇକି ପଳେଇଥିଲି ଦୋକାନକୁ। ଦୋକାନରୁ କିଛି ଜିନିଷ ଆଣିକି ଆସିଛି। ତାପରେ ଏବେ ରୁବି ତାଙ୍କର ରୋଷେଇବାସ ଚଲେଇଛନ୍ତି। ରୋଷେଇବାସ କଲେ ମୁଁ ପୁଣି ସେ କ'ଣ ଜଳଖିଆ ଖାଇକି ପୁଣି ସେ ଟିଫିନ୍ ନେଇକି ଅଫିସକି ଯିବି। ତ କ'ଣ କ'ଣ ସେ ରୋଷେଇ କରୁଛନ୍ତି ଟିକେ ଦେଖିଦେବା। ଆମର ଆଜି କ'ଣ ହେଉଛି ରୋଷେଇ? ତ ଆମର ଆଜି ପରିବା ଖେଚୁଡ଼ି ଆଉ ଅଣ୍ଡା ଭୁଜିଆ ହେଉଛି। ତା ପ୍ରିପାରେସନଟା ଚାଲିଛି ଏଠି। ପ୍ରଥମେ ପ୍ରେସର କୁକରରେ ପଡ଼ିଯିବ ଏଗୁଡ଼ା ପିଆଜ ସବୁ ଯେ କ'ଣ ଭାଜିକି, ତାପରେ ସବୁ ପରିବା ପଡ଼ିକି ଗୋଟେ ଫ୍ରାଏ ହେଇଯିବ। ତାପରେ ଚାଉଳ ପଡ଼ିକି ଗୋଟେ ଖେଚୁଡ଼ି ହେବ। ଖେଚୁଡ଼ି ପରେ ଅଣ୍ଡା ଭୁଜିଆ। ଗାଜର ପଡ଼ିଗଲା, ବିଟ୍ ପଡ଼ିଗଲା, ଫୁଲକୋବି, ବ୍ରୋକୋଲି, ବିନ୍, ମଟର ପକେଇଲେ କି? ମଟର ଥିଲା ପରା। ହଁ, ଥାଉ, ଦରକାର ନାହିଁ।
ଆଉ ଟିକେ ପାଣି ଦେବ ନା?
ଡବଲ ପାଣି, ଯେତିକି ଚାଉଳ ତ ଡବଲ ପାଣି ଦେବା କଥା।
ଗୋଟେ ଚାଉଳ ଦେଇଥିଲି।
ଅଣ୍ଡା ଦେଖିକି କରିବ ନା। ତ ଏବେ ମୁଁ ମୋର ଅଫିସ୍ ପାଇଁ ରେଡ଼ି ହେଇଯାଇଛି ପୁରା। ମୋ ଟିଫିନ୍ ବି ରେଡ଼ି। ଟିଫିନ୍ରେ କ'ଣ କ'ଣ ଅଛି ଦେଖେଇ ଦେଉଛି ଆପଣଙ୍କୁ ଆଜି।
ଟିଫିନରେ ଆଜି ମୋ ପାଇଁ ଅଛି ପୁରା ଖେଚୁଡ଼ି, ପରିବା ଖେଚୁଡ଼ି, ମିଠା ଆଉ ଅଣ୍ଡା ଭୁଜିଆ।
ତ ଏବେ ବାହାରି ଯିବା ଟିକେ ଜଳଖିଆ ଖାଇକି ଅଫିସ୍ ପାଇଁ। ପୁଣି ଅଫିସରୁ ଆସିଲେ ଆଜି ଗୁଡ଼ାଏ ଆମର ମାର୍କେଟିଂ କରିବାର ଅଛି, ସପିଂ କରିବାର ଅଛି। କାରଣ କାଲି ସକାଳୁ ଆମେ ପୁଣି ଘରକୁ ଯିବୁ, ଆମ ଗାଁକୁ ଯିବୁ, ଗୋଟେ ଫଙ୍କସନ୍ ଅଛି ସେଠି। ତ ଏବେ ମୁଁ ଜଳଖିଆ ଖାଇକି ଅଫିସ୍ ବାହାରିଯାଏ, ଆସିଲେ ପୁଣି ସପିଂ। ସନ୍ଧ୍ୟାବେଳକୁ ଥିବ ରେଡ଼ି ହେଇକି, ମୁଁ ଫୋନ୍ କଲେ ତଳକୁ ଯିବ, ଯାଇକି ସାଙ୍ଗେ ସାଙ୍ଗେ ପଳେଇବା ମାର୍କେଟିଂ ପାଇଁ, ହେଲା। ତ ସାଙ୍ଗମାନେ, ସକାଳର ଯେମିତି ପ୍ଲାନ୍ ଥିଲା କି ଆମେ ସନ୍ଧ୍ୟାବେଳକୁ ଆସିଲେ ରୁବି ଆଉ ମୁଁ ଦୁଇ ଜଣ ଯାକ ମାର୍କେଟ ଯିବୁ, ମାର୍କେଟରୁ ହେଉଛି ଲୁଗାପଟା କିଣିବୁ ଆଉ ଆମର ଯାହା ସବୁ କାଲିର ଭୋଜି ପାଇଁ ଯାହା ଯାହା ଜିନିଷ ଦରକାର ସେସବୁ କିଣିକି ଆମେ ମାନେ କାଲି ପାଇଁ ପ୍ଲାନ୍ କରିବୁ। ତ ସେସବୁ କ୍ୟାନସଲ୍ ହେଇଗଲା, କାରଣ ରୁବିଙ୍କ ଦେହ ଟିକେ ଖରାପ ହେଇଯାଇଛି। ତ ମୁଁ ଏବେ ଅଫିସରୁ ଫେରିଲା ବେଳକୁ ବି ମୋତେ ବି ଲେଟ୍ ହେଇଗଲାଣି, ଏ ଦେଖ 9ଟା ବାଜିଗଲାଣି। ତ ସେସବୁ ଆଉ ମାର୍କେଟ ତ ଯାଇ ହେଲାନି। ମୁଁ ସେପଟେ ଗୋଟେ ଲୋକକୁ କହିଦେଇଥିଲି, ସେସବୁ ଜିନିଷ ପ୍ୟାକ୍ କରିଦେଇଥିଲା, ମୁଁ ତାକୁ ନେଇ ଆସିଛି। ଖାଲି ଏବେ ଯାଇକି ପରିବା ଟିକେ ନେଇ ଆସିଲି। ଆଉ ମୁଁ ଏଇଆ ନେଇ ଆସିଛି, ଦେଖେଇ ଦେଉଛି କ'ଣ କ'ଣ ଆଣିଛି।
ଏଇସବୁ ପରିବା ଗୁଡ଼ା ମୁଁ ନେଇ ଆସିଛି, ଗାଜର, କାକୁଡ଼ି, କ୍ୟାପ୍ସିକମ୍, ଏଗୁଡ଼ା ଯେଉଁଗୁଡ଼ା ଗାଁରେ ମିଳେନି, ଏଗୁଡ଼ା ସବୁ ଏଇଠୁ ନେଇକି ପଳେଇବାକୁ ପଡ଼ିବ, କାରଣ ସେଠି ଆଉ କିଛି ମିଳିବନି। ଏଗୁଡ଼ା ଗାଡ଼ିରେ ବି ରଖିପାରିବିନି, ମୁଁ ଗାଡ଼ିରୁ କାଢ଼ିଦିଏ।
ତ ଜିନିଷ ଗୁଡ଼ାକ, ପରିବା ଗୁଡ଼ାକ ତଳେ ଥୋଇଥାଏ, କାଲି ସକାଳୁ ବାହାରିକି ଗଲେ ସିଧା ଗାଡ଼ିରେ ଭର୍ତ୍ତି କରିବି, ନେଇକି ଯିବି।
ଏଇ ଦିଆ, ଚକୋଲେଟଟା ଖାବି? लो, ଏ लो लो लो, लोगे कि नहीं लोगे? କୋଉ ଗୋଟେ ଦିନ ନାହିଁ ଘରକୁ ପହଞ୍ଚିଲା ବେଳକୁ 8:30ରୁ 9ଟା ହବନି। କ'ଣ ତମ ଦେହ ଭଲ ନାହିଁ? ନା, କୋଲ୍ଡ ଡ୍ରିଙ୍କସ୍ ପିଇଦେଲେ ସବୁ ଦେହ ଭଲ ହେଇଯିବ। ତ ଫାଇନାଲି ସାଙ୍ଗମାନେ, 9:30 ବାଜିଗଲା ଘରେ ପହଞ୍ଚୁ ପହଞ୍ଚୁ। ଆଉ କାଲି ସକାଳୁ ପୁଣି ଉଠିକି ଘରକୁ ଯିବାର ଅଛି ଗାଁକୁ। ଏଠୁ ପୁରା 150, 170 କିଲୋମିଟର ପାଖାପାଖି ହେବ। ତ ଆଜି ପାଇଁ ଭିଡ଼ିଓକୁ ଏଇଠି ରଖୁଛେ।